ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଡାଳିମ୍ବ ଜୁସ୍ ବନେଇବି। ତା ସାଙ୍ଗରେ ଡାଳିମ୍ବ ଖାଇଲେ ଆମର କ'ଣ କ'ଣ ସୁବିଧା ସବୁ ହେବ, ସେସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ମୁଁ ଗୋଟେ ଡାଳିମ୍ବକୁ ଧୋଇକି ନେଇଯାଇଛି, ଦେଖନ୍ତୁ। ତାପରେ ଛୁରୀ ସାହାଯ୍ୟରେ ତା'ର ଉପର ଭାଗକୁ ଏମିତି କାଟି ଦେଉଛି। ଅନ୍ୟ ଫଳ ଅପେକ୍ଷା ଡାଳିମ୍ବ କାଟିବା ଟିକେ କଷ୍ଟ ହେଇଥାଏ, କିନ୍ତୁ ତାକୁ ଏଇ ପ୍ରୋସେସ୍ରେ କାଟନ୍ତୁ, ଦେଖିବେ ବହୁତ ସହଜରେ ବାହାରି ଆସିବ। ତିନି ଚାରିଟା ଜାଗାରେ ଛୁରୀରେ ତାକୁ ଏମିତି କଟ୍ କରିଦେବେ। ତାପରେ ତାକୁ ଚାମଚ ଗୋଟେ ନେଇଯିବେ, ତାକୁ ଟିକେ ଟିକେ ବାଡ଼େଇ ଦେବେ। ହଁ, କଟ୍ କରିସାରିଲା ପରେ ତାକୁ ପୁରା ହାଲକା ହାତରେ ହିଁ ଖୋଲିବେ, ବେଶୀ ଜୋର ଖୋଲିବେନି। ଏଇ ଦେଖନ୍ତୁ, ତାର ପଛ ଭାଗକୁ ଟିକେ ବାଡ଼େଇ ଦେବେ ଗୋଟେ ସ୍ପୁନ୍କୁ ନେଇକି, ଯାହାଫଳରେ କି ଯେଉଁ ବାଇଣ୍ଡ ହେଇକି ଅଛି ତାର ମଞ୍ଜି, ସେସବୁ ଟିକେ ଫ୍ରି ହେଇଯିବ ଆଉ ମଞ୍ଜି ସବୁ ବହୁତ ଭଲରେ ବାହାରି ଆସିବ। ଏଥିରେ ପ୍ରଚୁର ପରିମାଣରେ ଫାଇବର ମିଳେ, ଯାହାକି ଆମ ହାର୍ଟକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଇଏ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଗୋଟେ ବରଦାନ। ଡାଇବେଟିସ୍ ପେସେଣ୍ଟ ଯଦି କିଛି ଖାଇବାକୁ ଚାହାନ୍ତି ତ ଡାଳିମ୍ବ ହିଁ ଖାଆନ୍ତୁ। ଦେଖନ୍ତୁ, ମଞ୍ଜି କେତେ ଭଲ ଭାବରେ ମିଳିଗଲା। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଇଥିରେ ଆମେ ଡାଳିମ୍ବର ସବୁ ମଞ୍ଜିକୁ ଦେଇଦେବା। ଡାଳିମ୍ବ ଆମ ଶରୀରରେ ଯେଉଁ ଭଲ ବ୍ୟାକ୍ଟେରିଆ ସବୁ ଦରକାର, ସେସବୁକୁ ଇମ୍ପ୍ରୁଭ୍ କରିବାରେ ସହାୟକ ହୋଇଥାଏ। ଏଥିରେ ଏବେ ଆମେ ଦେଇଦେବା 4 ଚାମଚ ଚିନି, ଯେଉଁଟା ବିଲକୁଲ ଅପସନାଲ୍। 1.5 କପ୍ ଦେଇଦେଉଛି ମୁଁ ସିଝା କ୍ଷୀର, କିନ୍ତୁ କ୍ଷୀରଟା ପୁରା ଥଣ୍ଡା ଅଛି। ତାପରେ ଆକୁ ପୁରା ଭଲରେ ବ୍ଲେଣ୍ଡ କରିନେବା। ଡାଳିମ୍ବ ଆମକୁ ଏଜିଂରୁ ବି ରକ୍ଷା କରେ। ଯେହେତୁ ଏଥିରେ କୋଲେଷ୍ଟ୍ରଲ୍ ବହୁତ କମ୍ ଥାଏ, ସେଇଟା ଓଜନ ହ୍ରାସ କରିବାରେ ବି ସହାୟକ ହୋଇଥାଏ। କ୍ୟାଲୋରି ବି ବହୁତ ଥାଏ। ଏବେ ଦେଖନ୍ତୁ, ବ୍ଲେଣ୍ଡ ହେଇଗଲା। ଗୋଟେ ଛଣାରେ ଆମେ ତାକୁ ଛାଣି ନେବା। ଡାଳିମ୍ବକୁ ସବୁଦିନ ଛଡ଼େଇକି ଖାଇବା ଟିକେ ଟାଇମ୍ ଟେକିଂ ହେବ, କିନ୍ତୁ ଆପଣ ତାକୁ ଛଡ଼େଇକି କଭର୍ କରିକି ଗୋଟେ କାଚ ଜାଗାରେ ଯଦି ଫ୍ରିଜରେ ରଖିପାରିବେ, ତାହେଲେ ସବୁଦିନ ତାକୁ ଖାଇପାରିବେ। 3ରୁ 4 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏବେ ଦେଖନ୍ତୁ, ଆମର ଡାଳିମ୍ବର ଜୁସ୍ ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଥିରେ କ୍ଷୀର ଅଛି, ଡାଳିମ୍ବ ଅଛି, ତ ଭାବନ୍ତୁ ଏଇଟା ଆମ ଶରୀର ପାଇଁ କେତେ ଇଫେକ୍ଟିଭ୍। ଆଜି ପାଇଁ ଏତିକି ରହୁଛି, ନମସ୍କାର।